ସିବିଏସ୍ଇ ରେଜଲ୍ଟ ବାହାରିଲା ପରେ ସେଣ୍ଟ ଜାଭିୟର ସ୍କୁଲ ଆଗରେ ଅଭିଭାବକ ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ଦେଇଥିଲେ, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। କାହାର ମାର୍କ କମ୍ ଅଛି ତ କାହାର ରେଜଲ୍ଟ ମଧ୍ୟ ଆଜି ଏପର୍ଯ୍ୟନ୍ତ ଶୋ କରୁନାହିଁ। ତେଣୁକରି ଏଇ ଯେଉଁ ମାର୍କ କମ୍ ଅଛି, ଖାସ କରିକି ସେମାନଙ୍କର ମାର୍କ କମ୍ର ଅନେକ ଦ୍ୱନ୍ଦ୍ୱ ରହିଛି। ସିଧାସଳଖ ତାଙ୍କୁ ପଚାରିବା। ଆଚ୍ଛା ପିଲେ, କ'ଣ କହିବେ? ଆପଣ ଏଠି ଆସିଛନ୍ତି, ବର୍ତ୍ତମାନ କ'ଣ ଅସୁବିଧା ରହିଛି?
ଆମର ଆକ୍ଚୁଆଲି ଏହା ଅସୁବିଧା କି ଆମର 90% କୁହାହେଲା, କିନ୍ତୁ ଦିଆହେଲା 60%। କ'ଣ ହେଲା ନା, ଆମର ସାର୍ କହିଲେ କି ଆପଣମାନଙ୍କର ଯେଉଁମାନେ 11thରେ ଆଡ଼ମିସନ୍ କରିବେ, ତାଙ୍କମାନଙ୍କୁ 90% ଏବଭ୍ ଦିଆଯିବ, ଯେଉଁମାନେ 11thରେ ଆଡ଼ମିସନ୍ କରିବେନି, ସେମାନଙ୍କୁ କମ୍ ପରସେଣ୍ଟ ଦିଆଯିବ। ତ ଏହା କହିକି ସେମାନେ ଆମକୁ 60% ଦେଇଛନ୍ତି, ଯେଉଁଟାକି ଆମର କ୍ୟାରିୟରରେ ଆମେ 80% ତଳକୁ ଏବେ ଖସିନୁ।
ବର୍ତ୍ତମାନ ଆପଣ ଯଦି ଏଠି ଆଡ଼ମିସନ୍ କରିବେ, ତାହେଲେ ଆପଣଙ୍କୁ କ'ଣ 90% ଦିଆହେବ ଆଉ ତାପରେ ଏଠି ଆରାମସେ ଆପଣ କରିପାରିବେ?
ଏବେ ତ ଆଉ କିଛି ସିବିଏସ୍ଇ ମାନେ ୟାଙ୍କ ହାତରେ କିଛି ନାହିଁ। ଆମେ ସିବିଏସ୍ଇ ଥରେ ମାର୍କସ୍ ପଡ଼ି ସାରିଲା ମାନେ ଏବେ ଆଉ ଥରେ ରିଟେଷ୍ଟ ଦେବାକୁ ପଡ଼ିବ।
ଆଗରୁ କେତେ କହିଥିଲେ, ପରସେଣ୍ଟେଜ କେତେ ଅଛି ବୋଲି ରେଜଲ୍ଟ ବାହାରିବାକୁ?
ଆଗରୁ ଆମକୁ ଅଡ଼ିଓ ରେକର୍ଡ଼ିଂରେ ବି ପଠେଇଛନ୍ତି, କହିଛନ୍ତି ଇଏ ଯାଇଥିଲା, ଅଡ଼ିଓ ରେକର୍ଡ଼ିଂ କରିଛନ୍ତି। ଆମକୁ କହିଥିଲେ କି ଆପଣ ଜଲ୍ଦି ଆଡ଼ମିସନ୍ କରିବେ, ଆମେ ଆପଣଙ୍କୁ 90% ଏବଭ୍ ଦେବୁ, ଏଇଟା ହେଉଛି ଆମ ଦାୟିତ୍ୱ, ଚେୟାରମ୍ୟାନ୍ ସାର୍ଙ୍କ ଦାୟିତ୍ୱ। ଆଉ ତାଙ୍କର ଅର୍ଚ୍ଚନା ମ୍ୟାମ୍ ଯିଏ ଚିଫ୍ କୋଅର୍ଡ଼ିନେଟର ଅଛନ୍ତି, ସେ କହିଥିଲେ କି ଆମେ ମାନେ 11thରେ ଆଡ଼ମିସନ୍ କଲେ ଆମେ ଆପଣଙ୍କୁ 90% ଏବଭ୍ ଦେବୁ। ଆଉ ଯେଉଁମାନେ ଏଇ ସ୍କୁଲରେ ଆଡ଼ମିସନ୍ କରିଛନ୍ତି, ସେ ଗଧ ହଉ କି ଭଲ ପିଲା, ସମସ୍ତଙ୍କୁ 90% ଏବଭ୍ ମିଳିଛି। ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ତାଙ୍କୁ 60%ରୁ 50%, 70% ଭିତରେ ବି ମିଳିଛି।
ଏକଥା କିଏ କହିଥିଲେ?
ଏଇ କଥା ଆକ୍ଚୁଆଲି ଆମର ତାଙ୍କର ଚେୟାରମ୍ୟାନ୍ ଯିଏ ଅଛନ୍ତି, ଚେୟାରମ୍ୟାନ୍ ସାର୍ ବି ଆମର ଫୋନ୍ କଲ୍ ଦ୍ୱାରା କହିଥିଲେ, ଆଉ ତାଙ୍କର ରେକର୍ଡ଼ିଂ ବି ଅଛି ୟାଙ୍କ ପାଖରେ। ଆଉ ତାଙ୍କର ଚିଫ୍ କୋଅର୍ଡ଼ିନେଟର ଅଛନ୍ତି ଅର୍ଚ୍ଚନା ମ୍ୟାମ୍, ସେ କହିଥିଲେ।
ତମକୁ ସିଧାସଳଖ କଥା ହେଇଥିଲେ ନା ପ୍ୟାରେଣ୍ଟସଙ୍କ ସହିତ?
ନାଇଁ, ଆମକୁ ସିଧା ସହିତ କଥା ହେଇଥିଲା, ପ୍ୟାରେଣ୍ଟସ୍ ସହିତ ବି କଥା ହେଇଥିଲା, ଦୁଇ ଆଡ଼ୁ କଥା ହେଇଥିଲା।
ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କଠୁ ପଚାରିବା। ତୁମ ପାଖରେ ଅସୁବିଧା କ'ଣ ହେଇଛି?
ଆଜ୍ଞା, ମୋତେ ଦେଇଛନ୍ତି 59% ମାର୍କ ଦେଇଛନ୍ତି। ମୁଁ ଯେତେବେଳେ 12ଟା ବେଳେ ମୋ ରେଜଲ୍ଟ ଚେକ୍ କଲି, ମୋର ରେଜଲ୍ଟ ଥିଲା 59%। ମୁଁ କହିଲି, ଏତେ କମ୍ କେମିତି ଆସିଲା? ତାପରେ ମୁଁ ଯେତେବେଳେ ଅଫିସ୍କି ଆସିଲି, ଅଫିସ୍କି ଯେତେବେଳେ ଆସିକି ପଚାରିଲି, ସେ କହିଲେ ଏଇଟା ସିବିଏସ୍ଇ ତରଫରୁ ଆସିଛି, ଆମେ କିଛି କରିପାରିବୁନି। ଇଭେନ୍ କି ମୁଁ ଯେତେବେଳେ ଡିଏଭିରେ ଏଣ୍ଟ୍ରାନ୍ସରେ ପାଇଯାଇଥିଲି, ମୋ ମାମା ଯେତେବେଳେ କହିଲେ ମୁଁ ମୋ ପୁଅଙ୍କୁ ଡିଏଭିକୁ ନେଇଯିବି, ଇଭେନ୍ କି ଚେୟାରମ୍ୟାନ୍ ସାର୍ କହିଥିଲେ ଯେ କେମିତି ତୁମେ ତୁମ ପୁଅଙ୍କୁ ନେଇଯିବ ମୁଁ ଦେଖିଦେବି, ତୁମ ପୁଅ ସିନା ଏଠୁ ପାସ୍ ହେଲେ ତୁମ ପୁଅ ଡିଏଭିକୁ ଯିବ, କେମିତି ତୁମ ପୁଅକୁ କେମିତି ଏଠୁ ନେଇଯିବ ମୁଁ ଦେଖିଦେବି। ଆଜ୍ଞା, ବହୁତ ଖରାପ ମାର୍କ ଦେଇଛନ୍ତି। କେବଳ ମୋର ନୁହଁ, ବହୁତ ପିଲା ଅଛନ୍ତି ତାଙ୍କର ବହୁତ ଖରାପ ମାର୍କ ଆସିଛି। କିନ୍ତୁ ଏ ସ୍କୁଲରେ ଯେଉଁ ଯେଉଁ ପିଲା ଆଡ଼ମିସନ୍ କରିଛନ୍ତି ଆଗୁଆ ଆଡ଼ଭାନ୍ସ ପଇସା ଡିପୋଜିଟ୍ କରିକି, ତ ସେ ପିଲାଙ୍କୁ ଭଲ ମାର୍କ ଦିଆହେଇଛି। ଇଭେନ୍ କି ଆମକୁ ବି ଫୋର୍ସ କରାଯାଇଥିଲା ଯେ ଏଇ ସ୍କୁଲରେ ଆଡ଼ମିସନ୍ କରିଦିଅ, ତୁମକୁ 90% ଏବଭ୍ ମାର୍କ ଦିଆଯିବ। ଆପଣ ଇନକ୍ୱାରି ବି କଲେ ବି ଆପଣ ଜାଣିପାରିବେ, ସବୁ ପିଲାଙ୍କର ଇନକ୍ୱାରି କରାଯାଉ ଯେ ରେଜଲ୍ଟରେ କିଏ କେତେ ମାର୍କ ଆଣିଛି। ଇନକ୍ୱାରି କଲେ ଆପଣ ଜାଣିପାରିବେ ଯେ ପିଲାଙ୍କୁ ଘରକୁ ପେପର ଦିଆହେଇକି କୁହାଯାଇଥିଲା ଯେ ତୁମେ ପିଲା ଲେଖିଦିଅ, ଲେଖି ଆଣି ଖାତା ଆମକୁ ସବମିଟ୍ କରିଦିଅ, ଆମେ ମାର୍କ ତୁମକୁ ବଢ଼େଇକି ଦେଇଦେବୁ। ଆଜ୍ଞା, ଏମିତି 5 ଜଣ, 15 ଜଣରୁ 20 ଜଣ ପିଲାଙ୍କୁ ଏମିତି ଦିଆହେଇଛି। ଯେଉଁମାନେ କମ୍ପ୍ଲିମେଣ୍ଟାରୀ ଏକ୍ଜାମ୍ ବି ଦେଇଥିଲେ, ସେମାନଙ୍କୁ ବି ଭଲ ମାର୍କ ମିଳିଛି, 82, 92। ଆମ ପାଖରେ ଆଜ୍ଞା କିଛି ଅପସନ୍ ନାହିଁ। ଆମେ ଆଜ୍ଞା ରିଟେଷ୍ଟ ଯଦି ବି ଦେବୁ, ତାହେଲେ ଆମକୁ ଗଭର୍ଣ୍ଣମେଣ୍ଟ କିଛି ଟାଇମ୍ ଦେଉ, ସିଲାବସ୍ ବି କମାଉ। ଟୋଟାଲ୍ ବହି କଭର୍ କଲାବେଳକୁ ଆଜ୍ଞା ଆମକୁ ବି ଟିକେ କଷ୍ଟ ହେବ, କାହିଁକିନା ଆମର ଟିକେ ଟଚ୍ ଛାଡ଼ି ଯାଇଛି। କିନ୍ତୁ ଆମେ ଆଜ୍ଞା ତାକୁ କରିବୁ, କିନ୍ତୁ ଆମକୁ ଟାଇମ୍ ସେତିକି ଦରକାର, କାହିଁକିନା ଆମେ ଏକକାଳୀନ ଏତେ ଏତେ ପାଠ ପଢ଼ିକି ଆଉ ଥରେ ଇଏ କରିକି ଦେଲା ବେଳକୁ ଆମକୁ ଟିକେ ଟାଇମ୍ ସାର୍ ଟିକେ ଦେଲେ ଆମେ କରିପାରିବୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଏକ୍ଜାମଟା ଦେଇଥିଲେ, କ'ଣ ରିଟେନ୍ ଏକ୍ଜାମ ଦେଇଥିଲେ, କେମିତି ଘରୁ ଦେଇଥିଲେ ନା ସ୍କୁଲ ଆସି ଦେଇଥିଲେ?
ନାଇଁ ସାର୍, ଆମେ ପିରିୟଡ଼ିକ୍ ଟେଷ୍ଟ ଦେଇଥିଲୁ। ପିରିୟଡ଼ିକ୍ ଟେଷ୍ଟ ସବୁ ଅନଲାଇନ୍ ମାଧ୍ୟମରେ ନିଆଯାଇଥିଲା। ଅନଲାଇନ୍ ମାଧ୍ୟମରେ ଯେଉଁ ନିଆଯାଇଥିଲା, ଗୁଗୁଲ୍ ଫର୍ମରେ ନିଆଯାଇଥିଲା। ଗୁଗୁଲ୍ ଫର୍ମର ବି ସବୁ ପିଲାଙ୍କର ଆମର ସ୍କ୍ରିନସଟ୍ ଅଛି। ଇଭେନ୍ କି 40 ମାର୍କସର ମାର୍କ ହେଉଥିଲେ, ଆମକୁ 38, 39 ମିଳିଥିଲା, ତାର ବି ଆମ ପାଖରେ ସ୍କ୍ରିନସଟ୍ ଅଛି। ତ ସିଏ କହିଥିଲେ ଆମର ପିରିୟଡ଼ିକ୍ ଆଉ ସ୍କୁଲର ପ୍ରି ବୋର୍ଡ଼ ଅନୁସାରେ ମାର୍କ ନିଆଯିବ। ତ ଆମ ପାଖରେ ଯେଉଁ ବି ଯେତିକି ବି ଏକ୍ଜାମ୍ ହେଇଛି, ଆମର ତାର ମାର୍କର ସ୍କ୍ରିନସଟ୍ ଅଛି। କିନ୍ତୁ ଆମ
ଯେଉଁ ଏକ୍ଜାମ ସବୁ ଦେଇଥିଲ, ତମେ କେତେ ସାଟିସ୍ଫାଇ ଯେ କେତେ ମାର୍କ ଆସିବା ଦରକାର?
ଆଜ୍ଞା, ମୋର ସାଟିସ୍ଫାକ୍ସନ୍ ଥିଲା କି 85ରୁ 90% ଭିତରେ ଆସିଥାନ୍ତା ମୋର।
ଆପଣଙ୍କ କୋଶ୍ଚିନ୍ ଆନ୍ସର ଆପଣ ଠିକ୍ ଠାକ୍ ଦେଇଥିଲେ?
ଆଜ୍ଞା, ମୋ ପାଖରେ ସ୍କ୍ରିନସଟ୍ ବି ଅଛି। ଯେତିକି ବି ସେ କୋଶ୍ଚିନ୍ ପକେଇଥିଲେ, ମୋର କେଉଁଥିରେ 40 ମାର୍କସର ଆମର ପ୍ରି ବୋର୍ଡ଼ ଏକ୍ଜାମ୍ ହେଇଥିଲା, କେଉଁଥିରେ 38, କେଉଁଥିରେ 36, ସବୁ ଏମିତି ଆସିଛି। କିନ୍ତୁ ମୋ ସାଟିସ୍ଫାକ୍ସନ୍ ମୋତେ ଯେତିକି ଲାଗୁଥିଲା, ମୋର ସେଇ ଅନୁସାରେ ମାର୍କ ମିଳିଲା।
ମାନେ ଜବରଦସ୍ତି ଆପଣଙ୍କର ମାର୍କ ବି କଟା ହେବାରେ ସ୍କୁଲର ହାତ ଅଛି?
ଆଜ୍ଞା, ସ୍କୁଲ ହାତ ଅଛି। ସ୍କୁଲ କହୁଛି ଆଜ୍ଞା, ଯେଉଁ ପିଲା ଆଡ଼ମିସନ୍ କରିବ ସେ ପିଲାକୁ ଭଲ ମାର୍କ ଦିଆଯିବ, ଯେଉଁ ପିଲା ସ୍କୁଲରେ ଆଡ଼ମିସନ୍ କରିବନି ସେ ପିଲାଙ୍କର ଆମେ ଲାଇଫ୍ ସ୍ପଏଲ୍ କରିଦେବୁ।
ଆଉ ଜଣେ ଛାତ୍ରୀ ଅଛନ୍ତି, ଯିଏକି ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ତାଙ୍କର ରେଜଲ୍ଟ ବର୍ତ୍ତମାନ ସେ ପାଉନାହାନ୍ତି, ତାଙ୍କୁ ଶୋ କରୁନି। ମ୍ୟାଡ଼ାମ୍, କ'ଣ କହିବେ?
ମୁଁ 12ଟା ବେଳକୁ ଟ୍ରାଏ କରୁଛି, ବଟ୍ ମୋତେ ଏଯାଏଁ ରେଜଲ୍ଟ ଶୋ କରୁନି। ମୁଁ ଫିର୍ ବି ଟ୍ରାଏ କରିଚାଲିଛି, କେତେବେଳେ ଶୋ କରିବ ସେଇଟା ମୁଁ ଜାଣିନି, ବଟ୍ ଶୋ କରିବା ଦରକାର।
ଆପଣ ଏକ୍ଜାମ୍ ଦେଇଥିଲେ, ଆପଣ ଫର୍ମ ଫିଲ୍ଅପ୍ କରିଥିଲେ?
ଆଜ୍ଞା।
ସ୍କୁଲରେ କିଛି ସ୍କୁଲ ଲୋକଙ୍କୁ ପଚାରିଲେ, ସ୍କୁଲରେ କର୍ତ୍ତୃପକ୍ଷଙ୍କୁ ପଚାରିଲେ କାହିଁ ରେଜଲ୍ଟ ଶୋ କରୁନି?
ହଁ, ମ୍ୟାମ୍ କହିଲେ ଟିକେ ନେଟୱାର୍କ ପ୍ରୋବ୍ଲେମ୍।
ନେଟ୍ ପ୍ରୋବ୍ଲେମ୍ ପାଇଁ ରେଜଲ୍ଟ ଟୋଟାଲ୍ ଶୋ କରୁନି?
ହଁ।
ବାକି ସମସ୍ତଙ୍କର ଶୋ କଲା, ତାହେଲେ ଆପଣଙ୍କର କାହିଁ ଶୋ କଲାନି?
ସେଇଟା ତ ମୁଁ ବି ପଚାରିବାକୁ ଚାହୁଁଛି, କାହିଁକି ମୋ ପାଇଁ ଏଯାଏଁ ଶୋ କରୁନି।
କିନ୍ତୁ ଆପଣଙ୍କର ସବୁ ସାଙ୍ଗମାନଙ୍କର ଶୋ କରୁଛି?
ହଁ।
କିଛି ଆଉ କିଛି ଅସୁବିଧା ରହିଛି ବୋଲି ବି ସେଇଟା ଭାବୁଛନ୍ତି କି?
ହଁ, ଏମାନେ ବି କହିଥିଲେ ଯେଉଁ ପିଲା ଆଡ଼ମିସନ୍ ନେବେ ସେଇମାନଙ୍କୁ ବି ଭଲ ମାର୍କସ୍ ଦିଆଯିବ, ଆଉ ଯେଉଁ ପିଲା ଆଡ଼ମିସନ୍ ନ ନେବେ ତାଙ୍କୁ 60 ତଳକୁ ଦିଆଯିବ।
ଏ କଥା ଆପଣଙ୍କୁ ବି, ଆପଣ ବି ଜାଣିଛନ୍ତି?
ଆଜ୍ଞା, ଏଇଟା ଆମକୁ ବି ଘରୁ କଲ୍ କୁହାଯାଇଥିଲା, ଆଉ ଯେଉଁ ପିଲା ଆସିକି ଆଡ଼ମିସନ୍ ନେଲେ ତାଙ୍କୁ ବି କୁହାଯାଇଥିଲା, ଆଉ ସେମାନେ ବି ମୋତେ କହିଥିଲେ। ଆଉ ଫିର୍ ବି ମୁଁ ଆସିବି। ମୁଁ ଆକ୍ଚୁଆଲି ଏଠି ଆଡ଼ମିସନ୍ କରିବାକୁ ଚାହୁଁନି, କାହିଁକିନା ମୋର ବି ଡିଏଭିରେ ମୁଁ ବି ଏଣ୍ଟ୍ରାନ୍ସରେ ପାଇଛି। ସୋ ମୁଁ ବି ଚାହୁଁଛି ମୋତେ ବି ଭଲ ଭଲ ମାର୍କସ୍ ମିଳିବା ଦରକାର।
ମାନେ ତେଣୁ କରିକି ଯେହେତୁ ଆପଣ ଏଠି ଆଡ଼ମିସନ୍ କରିବେନି, ତେଣୁ କରିକି ହୁଏତ ଆପଣଙ୍କର ମାର୍କ ଶୋ କରୁନି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା।
କେଉଁଭଳି ଭାବରେ ବ୍ୟବସ୍ଥା ଆଉ କେଉଁଭଳି ଭାବରେ ପିଲାଙ୍କର ଭବିଷ୍ୟତ ଗଢ଼ା ହେଉଛି ଏଇ ସେଣ୍ଟ ଜାଭିୟର ସ୍କୁଲରେ, ତାହା ତ ଆମେ କିଛି ନୁହେଁ, ନିଜେ ପିଲାମାନେ ହିଁ କହୁଛନ୍ତି, ତାଙ୍କ ମୁହଁରେ ଅଡ଼ିଓ ରେକର୍ଡ଼ ମଧ୍ୟ କରିଛନ୍ତି। ଆଉ ଯେଉଁଭଳି ଭାବରେ କି ସ୍କୁଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ସିଧାସଳଖ ଗେଟ୍ ତାଲା ପକେଇକି ସମସ୍ତେ ଭିତରେ ଅଛନ୍ତି। ଯାହାଙ୍କୁ ଡାକିଲେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଭିତରକୁ ଆସିବାକୁ ନାରାଜ। ଛାତ୍ରଛାତ୍ରୀ ଅଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କୁ ବୋଧହୁଏ ସେମାନେ ସାମ୍ନା କରିପାରୁନାହାନ୍ତି, ତେଣୁ କରିକି ଗେଟ୍ ତାଲା ପକେଇ ଭିତରେ ଅଛନ୍ତି। ଏବେ ଦେଖାଯାଉ ସ୍କୁଲ କର୍ତ୍ତୃପକ୍ଷ ଉପରେ କୌଣସି ପଦକ୍ଷେପ ନେଉଛନ୍ତି ନା ସିବିଏସ୍ଇ ବୋର୍ଡ଼ ଏଇ ଯେଉଁ ପିଲାମାନଙ୍କର ପରୀକ୍ଷାକୁ ନେଇକି କିଛି ଅପସନ୍ ବାହାର କରୁଛନ୍ତି। ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଥାନା ଦ୍ୱାରସ୍ଥ ହେଉଛନ୍ତି ଆଉ ସ୍କୁଲ ନାଁରେ ଅଭିଯୋଗ ଆଣିବାକୁ ମଧ୍ୟ ସେମାନେ ଆଗଭର ହୋଇଛନ୍ତି। ତେବେ ଦେଖାଯାଉ ଆ ପରର ସ୍ଥିତି କ'ଣ ଆସୁଛି ଆଉ ଶିକ୍ଷକ ପିଲାମାନଙ୍କର ଭବିଷ୍ୟତ କ'ଣ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।